ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to my mini vlog. ତ ବାବା ପଇଡ଼ ନେଇକି ଆସିଥିଲେ, ତ ଏଠି ପଇଡ଼ ସବୁ ହାଣିକି ଦେଉଥିଲେ ସମସ୍ତଙ୍କୁ ପିଇବା ପାଇଁ। ଆଉ ମୁଁ ଏଠି ପଇଡ଼ ପାଣି ପିଇଦେଲି। ତାପରେ ସେ ଯେଉଁ ପଇଡ଼ ଭିତରେ ଯେଉଁ ନାଳିଟା ଥାଏ ନା, ମାନେ ମୋତେ ଟିକେ ସେ ଯେଉଁ ମୋଟା ବାଲା ନାହିଁ, ଟିକେ ପତଳା ବାଲା ହେଇଥିବ, ମୋତେ ସେଇଟା ଭାରି ପସନ୍ଦ। ଆଉ ଏଠି ବୋଉ ସେଇ ମୋଟା ବାଲା ଖାଉଥିଲା।
କହିଲା, ମୁଁ କହିଲି 10 ଟଙ୍କା ନା ପଠା। କହିଲା ପଠା। ସେଇଠୁ ମୁଁ କହିଲି ପଠେଇଛନ୍ତି ବା କାଲି।
ମୁଁ ଖାଇଲି ନରମ, ସିଏ ଖାଇବ ଟାଣ।
ମୋତେ ଭଲ ଲାଗେ ଟାଣ।
ତ ବୋଉ ଏଇଠି କ'ଣ କହୁଥିଲା କେଜାଣି, ମୋର ଆଉ ମନେ ନାହିଁ। ମୁଁ ତା ସହିତ ଟିକେ ଲାଗୁଥିଲି ଆଉ ମୋ ଝିଅକୁ ଏଇଠି ଧରିକି ଗେଲ କରୁଥିଲି। ଆଉ ମୋ ଝିଅକୁ ଟିକେ ମୁଁ ମୋ ଅଧିକାଂଶ ଟାଇମ୍, ମାନେ ମର୍ଣ୍ଣିଂ ଟାଇମ୍ରେ ମୁଁ ତାକୁ ଖୋଲା ଛାଡ଼ିଦିଏ ଟିକେ। ମୋତେ ଲାଗେ କି ଯେ ଆମେ ଯେମିତି ଢିଲା ଡ୍ରେସ୍ଟା ପିନ୍ଧିଲେ ଆମକୁ ଟିକେ ଭଲ ଲାଗେ, ତ ସେମିତି ତାକୁ ତ ସବୁବେଳେ ଢିଲା ଡ୍ରେସ୍ ପିନ୍ଧେଇ ହେବନି ଆଉ ସବୁବେଳେ ସେ ଡାଇପର୍ ବି ପିନ୍ଧେଇ ହେବନି, ତ ତାକୁ ଟିକେ ଖୋଲା ଛାଡ଼ିଦିଏ। ଆଉ ତାପରେ ଏଇଠି ମକା ବୋଉ ଆଣିଥିଲା, ଦେଶୀ ବାଲା ମକା, ଖୁସିରେ ଖାଇବା ପାଇଁ, ବଟ୍ ଦାନ୍ତ ଗଳିଯିବ ଲୋ ମା। ସେ ଯେଉଁ ଭଳିଆ ହେଇଥିଲା ମକା, ମାନେ ଟୋଟାଲି ଖାଇ ହିଁ ହେଉନଥିଲା, ମାନେ ଏତେ କଷ୍ଟରେ ଖିଆଇଛି ଆଉ କୁହନ୍ତୁନି। ତାପରେ ଏଇଠି ମାଛ ଭଜା, ସରି, ମାଛ ନେଇ ଆସିଥିଲେ ବାବା। ବଡ଼ ମାଛଟା କ'ଣ ସେଇଟା ମୁଁ କହିପାରିବିନି, ବଟ୍ ନା ଜାଣିନି ତାର। ତାପରେ ଚିଙ୍ଗୁଡ଼ି କିଛିଟା ରଖିଦିଆହେଇଥିଲା ଆଉ ଚିଙ୍ଗୁଡ଼ି କିଛିଟା ଭଜା ହେଇଥିଲା ମସଲା ଦେଇକିରି। ଅଣ୍ଡା 2ଟା ଖାଇ ଦେଇଥିଲି, ସବୁ ଖାଇନଥିଲି। ଚିକେନ୍ କଟଲେଟ୍ ଖାଇଥିଲି। ତାପରେ ମାଛ ମସଲା ଦିଆ ଭଜା ଆଉ ଚିଙ୍ଗୁଡ଼ି ମସଲା ଦିଆ ଭଜା ହେଇଥିଲା, ତ ସେଇଟାକୁ ମୁଁ ଆଗେ ଖାଇଦେଲି, because ସେଇଟା ତ ଆଗେ ଖିଆ ହେବ ମାଛ ହେଲେ। ଆଉ ଏଇଠି ମୁଁ ମୋ ଜଟ ଦେଖାଉଥିଲି, ହା ହା। ଆଉ ଏଇଟା ମାଛ ପୋଡ଼ା କରାହେଇଥିଲା, ଛୋଟ ଛୋଟ ପିସ୍ ମାଛ ଅଣା ହେଇଥିଲା, ମାନେ ମାଛକୁ ଛୋଟ ପିସ୍ କରାହେଇଥିଲା। ତ ସେଇଟା ମାଛ ପୋଡ଼ା ସହିତ ପଖାଳ ଭାତ ବହୁତ ହି ୟମି ଲାଗୁଥିଲା। ଯଦି କହିବେ ମୁଁ ରେସିପି ୟାର ଆଣିବି। ତାପରେ ରାଶି ଲଡ଼ୁ ଗୋଟେ ଖାଇଦେଲି। ଆଉ ସନ୍ଧ୍ୟାରେ ମା ଝିଅ ବସିଗଲୁ ଆମେ ଏଇଠି ଚଣା ଖାଇବା ପାଇଁ, ସିଝା ଚଣା, ଯେଉଁଟାକି ଆଜିକାଲି ତ ଦେଖିବାକୁ ହିଁ ମିଳୁନଥିବ। ମୁଁ ଛୋଟବେଳେ ତ ବହୁତ ଖାଇଛି, because ଆମେ ରହୁଥିଲୁ ଅନୁଗୁଳରେ ଆଉ ସେ ସାଇଡ଼୍ରେ ଏସବୁ ଜିନିଷ ବହୁତ ହି ବଢ଼ିଆ ମିଳେ। ଆଉ ସବୁବେଳେ ହଁ ଆସେନି, ବଟ୍ ଅକେଜନାଲି ଆସେ। ଆପଣମାନଙ୍କ ଏରିଆରେ, ଆପଣମାନେ ଯେଉଁଠି ରହୁଛନ୍ତି, ସେଇଠି ଆସିଛି କି ନାହିଁ ମୋତେ ଜଣେଇବେ। ବହୁତ ହି ୟମି ଲାଗୁଥିଲା। ଭୁବନେଶ୍ୱରରେ ତ ଟୋଟାଲି ମିଳୁନି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ରାଧେକୃଷ୍ଣ, ଚଲୋ।